ମାର୍ଚ୍ଚ ୮ ତାରିଖ ହେଉଛି ଆର୍ନ୍ତଜାତୀୟ ମହିଳା ଦିବସ। ସାରା ଭାରତରେ ହର୍ଷଉଲ୍ଲାସ ସହିତ ମହାଆନନ୍ଦରେ ପାଳିତ ହୋଇଯାଇଛି ଆର୍ନ୍ତଜାତୀୟ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦେଓ୍ବାନୀ ଓ ପୌଜଦାରୀ ଅଦାଲତଠାରେ ତାଲୁକ ଆଇନ ସେବା ସମିତି ଓ ରାଇରଙ୍ଗପୁର ମହିଳା କଲେଜର ୟୁଥ୍ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଏକ ବିରାଟ ଶୋଭାଯାତ୍ରା ଅଦାଲତରୁ ବାହାରି ବସଷ୍ଟାଣ୍ଡ, ମନ୍ଦିରସାହି, ମୁର୍ମୁଛକ, କଚେରୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଦେଇ ଗଲାପରେ ପୁନର୍ବାର ଅଦାଲତରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ସଚେତନାତ୍ମକ ବାର୍ତ୍ତା, ନାରୀ ବିନା ପ୍ରଗତି ନାହିଁ, ନାରୀ ଶକ୍ତି ଜଗତର ଶକ୍ତି, ତାଙ୍କର ବଳ ଆମ୍ଭର ଭବିଷ୍ଯତ, ସେ ହେଉଛି ନାରୀ, ସେ ହେଉଛି ଶକ୍ତି, ନାରୀ ବିନା କୌଣସି ଉନ୍ନତି ନାହିଁ, ନାରୀଙ୍କୁ ପୁରୁଷ ସହ ସମାନ ଅଧିକାର ଦିଆଯାଉ, ନାରୀର ଶକ୍ତି ହିଁ ହେଉଛି ପୃଥିବୀର ପ୍ରଚଣ୍ଡ ଶକ୍ତି, ମହିଳା ଶକ୍ତିକୁ କରି ଜାଗ୍ରତ, ସମାଜ ହେବ ସୁନ୍ଦର ଇତ୍ୟାଦି ନାରା ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷା ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା, ଅତିରିକ୍ତ ଜଜ୍ ତଥା ଏସ୍ଡିଜେଏମ୍ ମନୀନ୍ଦ୍ର ଭୂଷଣ ସାହୁ, ବରିଷ୍ଠ ଦେୱାନୀ ତଥା ସହକାରୀ ଦୌରାଜଜ୍ ଆଲୋକ ପଣ୍ଡା, ଜେଏମ୍ଏଫ୍ସି ଚେତନା ପଟ୍ଟନାୟକ, ରାଇରଙ୍ଗପୁର ମହିଳା କଲେଜର ଜାତୀୟ ସେବା ଯୋଜନା ସଂଯୋଜକ ବିଜୟ କୁମାର ରାମ, ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଅନିତା ସାମାଡ, ୟୁଥ୍ ରେଡକ୍ରସ ସଂଯୋଜକ ପ୍ରିୟତମା ହେମ୍ବ୍ରମ ତଥା ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ଓ ସବ୍ ଇନ୍ସପେକ୍ଟର ମିନତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ ନ୍ୟାୟାଧୀଶ ଅଦାଲତର ପୁରୁଷ ମହିଳା କର୍ମଚାରୀ ଏବଂ ରାଇରଙ୍ଗପୁର ମହିଳା କଲେଜର ଛାତ୍ରୀ ସମୂହ ପରିଚାଳନାରେ ସହଯୋଗ କରିଥିଲେ। ନାରୀମାନଙ୍କୁ ଅଦାଲତ ତଥା ସହରର ବିଭିନ୍ନ ସ୍ଥାନରେ ଗୋଲାପ ପୁଷ୍ପ ଦେଇ ସମ୍ମାନିତ କରାଯାଇଥିଲା। ବାସ୍ତବିକ ନାରୀ ହିଁ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ତାଙ୍କ ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିନଥାଏ।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ନାଁ ହେଉଛି ବିଜାମଣି ଟୁଡୁ। ଆଉ ମୁଁ ହେଉଛି ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରର ଛାତ୍ରୀ, +3 ଫାର୍ଷ୍ଟ ଇୟର୍, କଳା ବିଭାଗର ଛାତ୍ରୀ ଅଟେ। ଆଜି ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିକା ଦିନରେ ସମସ୍ତ ନାରୀମାନଙ୍କୁ ଯେଉଁ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଜି ପରିକା ଦିନରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ସମ୍ମାନ ଦେବା ନିହାତି ଜରୁରୀ। ସେଥିପାଇଁ ଆଜି ଆମେ ସମସ୍ତେ ଚାହୁଁଛୁ କି ଆଜି ସମସ୍ତ ମହିଳାମାନଙ୍କୁ ସମାନ ଅଧିକାର, ସମାନ ସମ୍ମାନ ଆଉ ସମସ୍ତ ପ୍ରକାର ରାଜନୀତି କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ରାଷ୍ଟ୍ରର ରାଜନୀତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ନାରୀମାନଙ୍କୁ ସମାନ ଅଧିକାର ଦେବା ଉଚିତ। ସମସ୍ତଙ୍କୁ ସମସ୍ତ ଜାଗାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦରକାର। ନାରୀ ବିନା ପ୍ରଗତି ନାହିଁ। ଯେପରି ନାରୀ ବିନା ପ୍ରଗତି ନାହିଁ, ସେମିତି ଆଜିକା ଦିନରେ ପଲିଟିକ୍ସ ହେଉ କିମ୍ବା କଲଚରାଲ ସମସ୍ତ କ୍ଷେତ୍ରରେ ନା ନାରୀ ବିନା କିଛି ନାହିଁ। ସେଥିପାଇଁ ନାରୀମାନଙ୍କୁ ସମାନ ଅଧିକାର ଦେବା ନିହାତି ଜରୁରୀ।
ମହନ୍ତ, ମୁଁ ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର କଲେଜର ଛାତ୍ରୀ ଅଟେ। ଆଜି ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ଆମେ ଚାହୁଁଛୁ ରାଜନୈତିକ କ୍ଷେତ୍ର ହେଉ କି ସାଂସ୍କୃତିକ କ୍ଷେତ୍ର ହେଉ, ସମାଜର ଯେକୌଣସି କ୍ଷେତ୍ରରେ ଆମ ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଦରକାର। କାହିଁକି ନା ଆଜିକାଲି ଦୁନିଆ ବହୁତ ଡେଭଲପ୍ କରିଗଲା, କିନ୍ତୁ କେଉଁଠି ନା କେଉଁଠି ନାରୀକୁ ସମ୍ମାନ ଠିକ୍ ଭାବରେ ମିଳୁନାହିଁ କି କେଉଁଠି ନା କେଉଁଠି ତାକୁ ଟିକେ ନିର୍ଯାତନା ଦିଆଯାଉଛି। ଆମେ ଚାହୁଁଛୁ ସେ ନିର୍ଯାତନା ଦୂରେଇ ଯାଉ ଆଉ ଆମ ସମସ୍ତଙ୍କୁ ସମାନ ଅଧିକାର, ଆମକୁ ସମାନ ଭାବରେ ସବୁ ସମ୍ମାନ, ସବୁ ଅଧିକାର ଆମକୁ ମିଳୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।